ଆଜି ଦିନରେ କ'ଣ ଅଛି ଭଲ ମନ୍ଦ? 12ଟି ରାଶି। ପ୍ରତ୍ୟେକ ମଣିଷ ଭିତରେ ଜନ୍ମ ହେଇସାରିଲା ପରେ ରାଶି ଦେଇକିରି ଆମେ ଗତି କରିଥାନ୍ତି। ଏଇ ଯେଉଁ 12ଟି ରାଶିର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ସମ୍ପର୍କ ଟିକେ ଭଲ ରହିବ। ପରିବାର ଭିତରେ ସମ୍ପର୍କ ଭଲ ରହିବ, ସାଙ୍ଗସାଥି ଭିତରେ ସମ୍ପର୍କ ଭଲ ରହିବ। ଆଜି ଭଲ ଦିନଟି ଆପଣଙ୍କ ପାଇଁ ଅଛି। ବୃଷ ରାଶିରେ ସୁସମ୍ବାଦ ପ୍ରାପ୍ତି। ଆପଣଙ୍କୁ ଆଜି ଗୋଟେ ଭଲ ଖବରଟିଏ ମିଳିପାରେ। ହୁଏତ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଆଜି କିଛି ସୁସମ୍ବାଦ ମିଳେ। ଆପଣ ଆଉ କାହା କେଉଁଠି ଗୋଟେ ଅପେକ୍ଷା କରିଥିଲେ କିଛି ଗୋଟେ ଖବର ଆସିବ, ସେଇଠୁ ଗୋଟେ ଶୁଭ ଖବର ଆସିବ। ଆପଣ କୌଣସି ବି ସୁସମ୍ବାଦ ଆପଣଙ୍କୁ ଆଜି ମିଳିପାରେ, ଆପଣ ଟିକେ ଖୁସି ହେଇପାରନ୍ତି। ମିଥୁନ ରାଶିରେ ଆଜି ଶ୍ୱାସ ପୀଡ଼ା, ନିଶ୍ୱାସ ପ୍ରଶ୍ୱାସରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। କର୍କଟ ରାଶିରେ ଅପବାଦ, କେହି ଆପଣଙ୍କୁ ଅପବାଦ ଦେଇପାରନ୍ତି। ବେଳେବେଳେ ଆମେ କ'ଣ କରନ୍ତି ନା, କିଛି ବି ଭୁଲ କରିନଥିବା ଅଯଥାରେ କେହି ଆପଣଙ୍କ ପଛଆଡ଼େ ଆପଣଙ୍କର ଅପବାଦ ସୃଷ୍ଟି କରିପାରନ୍ତି। ଆଜି ସେଇଭଳି ଯୋଗ ଅଛି। ସିଂହ ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି। କେଉଁଠୁ ଆପଣଙ୍କୁ ଅର୍ଥ ମିଳିପାରେ, ଆପଣଙ୍କର ଆଜି ସାଲାରୀ ମିଳିପାରେ, ଆପଣଙ୍କୁ ଅର୍ଥ ଯୋଗ ଅଛି। କନ୍ୟା ରାଶିରେ ଆଜି ସମ୍ମାନ ବୃଦ୍ଧି। ଆପଣଙ୍କର ଯେଉଁ ଜାଗାରେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ସମ୍ମାନ, ପରିବାରରେ ସମ୍ମାନ, ଉପର ଅଫିସର ପାଖରୁ ସମ୍ମାନ, କୌଣସି ଜାଗାରେ ଆଜି ସମ୍ମାନ ଆପଣଙ୍କୁ ମିଳିପାରେ। ତୁଳା ରାଶିରେ ଆପଣଙ୍କୁ ମଧ୍ୟ ଆଜି ଅର୍ଥ ଲାଭର ଯୋଗ ଅଛି। ଅର୍ଥକୁ ଦେଖି ଚାହିଁକିରି ମଧ୍ୟ ଆମେ ଖର୍ଚ୍ଚ କରିବା ଦରକାର। ଅର୍ଥ ଆସୁଛି ବୋଲି ଆମେ ବି ଅଯଥା ଖର୍ଚ୍ଚ କରିବାନି। ଅର୍ଥ ଲାଭର ଯୋଗ ଆଜି ଅଛି। ବିଛା ରାଶିରେ ବ୍ୟବସାୟରେ କ୍ଷତି ହେଇପାରେ। ହୁଏତ କେହି ଆପଣଙ୍କୁ ଠକିକି ନେଇପାରନ୍ତି, ହୁଏତ ଅଧିକ କିଛି ଆପଣ ଲସ୍ରେ ପଡ଼ିପାରନ୍ତି। ଅଧିକ ରେଟ୍ରେ କିଣିଥିଲେ, ହଠାତ୍ ମାର୍କେଟ ଡାଉନ୍ ହେଇଗଲା, ଆପଣ କମ୍ ରେଟ୍ରେ ବିକ୍ରି କରିପାରନ୍ତି, ବ୍ୟବସାୟରେ କିଛି କ୍ଷତି ହେଇପାରେ। ଧନୁ ରାଶିରେ ବନ୍ଧୁ ମିଳନର ଯୋଗ ଅଛି। ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ଦେଖା ସାକ୍ଷାତ ହେବ। ମକର ରାଶିରେ ଆପଣ ଏମିତି କର୍ମ କରିବେ, ନିଜ କର୍ମରେ ନିଜେ ଆଜି ଖୁସି ଅନୁଭବ କରିବେ। କୁମ୍ଭ ରାଶିରେ ଆୟ ବୃଦ୍ଧିର ଯୋଗ ଆପଣଙ୍କର ଅଛି। କୌଣସି ବିଜନେସରେ ଆପଣଙ୍କର ଭଲ ଦୁଇ ପଇସା ଲାଭ ହେଇପାରେ, ସାଲାରୀ ବି ମିଳିପାରେ। କେହି ନେଇଥିଲେ ପଇସା ଆଜି ହୁଏତ ଦେଇପାରନ୍ତି। ଆୟ ବୃଦ୍ଧିର ଯୋଗ ଅଛି। ମୀନ ରାଶିରେ ଆଜି ଅଘଟଣର ଯୋଗ ଅଛି।